ସଲମାନ ଖାନ ଅଭିନୀତ ଅନ୍ତିମ ଦ ଫାଇନାଲ ଟ୍ରୁଥରେ ଆୟୁଷ ଶର୍ମା ଏକ ନୂଆ ଅବତାରରେ ଦେଖାଯାଉଛନ୍ତି। ଆୟୁଷ ନିଜ ଡେବ୍ୟୁ ଫିଲ୍ମରେ ଲଭ୍ ଯାତ୍ରୀରେ 60 କିଲୋ ଓଜନର ଥିଲେ। ତେବେ ବର୍ତ୍ତମାନ ସେ ତାଙ୍କ ଅନ୍ତିମ ଫିଲ୍ମ ପାଇଁ 16 କିଲୋ ଓଜନ ବଢ଼ାଇଛନ୍ତି। ସୂତ୍ର ଅନୁସାରେ ଆୟୁଷଙ୍କୁ ଏହି ଟ୍ରାନ୍ସଫର୍ମେସନ ପାଇଁ 18 ମାସର କଡ଼ା ଟ୍ରେନିଂ କିମ୍ବା ପ୍ରଶିକ୍ଷଣ ଦେଇ ଯିବାକୁ ପଡ଼ିଲା। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆୟୁଷଙ୍କ ଅନ୍ତିମ ଫିଲ୍ମର ନୂଆ ଅବତାର କିମ୍ବା ଫିଟ୍ ବଡିର ଶ୍ରେୟ କାହାକୁ ଯାଏ? ଆଜ୍ଞା ହଁ, ଟାଇଗର ଶ୍ରଫଙ୍କ ଟ୍ରେନରଙ୍କର ଏଥିରେ ବହୁତ ବଡ଼ ସହଯୋଗ ରହିଛି। କହିବାକୁ ଗଲେ ଆୟୁଷ ଏଥିରେ ନିଜ ରୋଲ୍ ପାଇଁ ଟାଇଗରଙ୍କ ଟ୍ରେନରଙ୍କଠୁ ବିଶେଷ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। ଆୟୁଷ ଟାଇଗରଙ୍କ ସହ କଲେ ସମ୍ପର୍କ। ଆୟୁଷ ଶର୍ମାଙ୍କ ବିଶ୍ୱସ୍ତଙ୍କ ସୂତ୍ରରୁ ଏହି ଖୁଲାସା ହୋଇଛି ଯେ ଆୟୁଷଙ୍କୁ ଯେବେ ଏହି ଫିଲ୍ମର ଅଫର ମିଳିଲା, ତେବେ ତାଙ୍କୁ ଏହା ଜଣାଥିଲା କି ଏଥିପାଇଁ ତାଙ୍କୁ କଡ଼ା ଫିଜିକାଲ ଟ୍ରେନିଂ ନେବାକୁ ପଡ଼ିବ। ଏତିକିବେଳେ ଆୟୁଷ ତାଙ୍କ ଖାସ୍ ସାଙ୍ଗ ଟାଇଗର ଶ୍ରଫଙ୍କ ସହ ସମ୍ପର୍କ କଲେ, ଯିଏକି ଫିଟନେସ୍ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ସୂତ୍ର ଅନୁସାରେ ଟାଇଗର ତାଙ୍କୁ ନିଜ ଟ୍ରେନର ରାଜେନ୍ଦ୍ର ଢୋଲାଙ୍କ ନାମର ପ୍ରସ୍ତାବ ଦେଲେ। ଢୋଲା ଆୟୁଷଙ୍କ ଡାଏଟ୍ ଚାର୍ଟ ପ୍ରସ୍ତୁତ କରିବା ସହ ତାଙ୍କୁ ଇଣ୍ଟେନ୍ସ ଟ୍ରେନିଂ ୱାର୍କଆଉଟ୍ ବି କରାଇଲେ। ଟ୍ରେନର ମାନିଲେ, ଆୟୁଷଙ୍କ ବଡି ଟ୍ରାନ୍ସଫର୍ମେସନ ବହୁତ କଷ୍ଟସାଧ୍ୟ। ରାଜେନ୍ଦ୍ର ଢୋଲା ଆୟୁଷଙ୍କ ସହ ନିଜ ପ୍ରଶିକ୍ଷଣ ସମୟର ଅନୁଭୂତି ବଖାଣି କହିଲେ କି ପ୍ରଥମେ ତ ତାଙ୍କୁ ଏହି ଟାସ୍କ ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା। ଏହି ଚରିତ୍ରରେ ଆୟୁଷଙ୍କ ଫିଜିକ୍ ବଡିର ଡିମାଣ୍ଡ ଥିଲା। ଆୟୁଷ ଫିଟ୍ ଅଭିନେତାଙ୍କ ବିଭାଗରେ ଆସନ୍ତି, କିନ୍ତୁ ତାଙ୍କ ବଡି ତାଙ୍କ ରୋଲ୍ ଅପେକ୍ଷା ସାମାନ୍ୟ ପତଳା ଥିଲା। ଏମିତି ତ ତାଙ୍କ ବଡିକୁ ସାମାନ୍ୟ ବଲ୍କି କରିବା କିମ୍ବା ଓଜନଦାର କରିବା ଟିମ୍ର ଫୋକସ୍ରେ ରହିଥିଲା। ତେବେ ବଡି ସହିତ ସୁଗଠିତ ମାଂସପେଶୀ ଓ ରିପ୍ଡ ଆବ୍ସ ପାଇଁ ଏକ ଉତ୍ତମ ପ୍ରଶିକ୍ଷଣ ରୁଟିନ୍ର ଆବଶ୍ୟକତା ରହିଥିଲା। ଟ୍ରେନିଂକୁ ନେଇ ଆୟୁଷ ଥିଲେ ସମର୍ପିତ। ଆୟୁଷଙ୍କ ସମର୍ପଣ ଭାବ କଥା କହି ଟ୍ରେନର କୁହନ୍ତି ଯେ ସେ ଅଭିନେତାଙ୍କ କମିଟମେଣ୍ଟକୁ ଦେଖି ଆଶ୍ଚର୍ଯ୍ୟଚକିତ। ତାଙ୍କ ଅନୁସାରେ ଆୟୁଷ ସବୁବେଳେ ପ୍ରସ୍ତୁତ ଥିଲେ। ରୁଟିନ୍ ଯେତେ ବି କଷ୍ଟସାଧ୍ୟ ହେଉନା କାହିଁକି, ସେ କେବେ ବି ଟ୍ରେନିଂ ନେବା ପାଇଁ ମନା କରୁନଥିଲେ। ମହେଶ ମାଞ୍ଜରେକରଙ୍କ ନିର୍ଦ୍ଦେଶିତ ବନିଥିବା ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥରେ ମହିମା ମକୱାନା ବି ନାୟିକା ଭାବେ ଡେବ୍ୟୁ କରିଛନ୍ତି। ଏହି ଫିଲ୍ମ ମରାଠୀ ଫିଲ୍ମ ମଲସି ପ୍ୟାଟର୍ନର ହିନ୍ଦୀ ରୂପାନ୍ତରଣ। ଫିଲ୍ମଟି ନଭେମ୍ବରକୁ ପରଦାରେ ଦର୍ଶକଙ୍କ ପାଇଁ ମୁକ୍ତିଲାଭ କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।